ମା, ଆଉ କ'ଣ କିଛି ବି ହେଇପାରିବନି?
ଶୁଣ ଅର୍ଜୁନ, ତୁ ଆଉ କିଛି ବି କହନା। ତୁ ଆରାଧ୍ୟାକୁ ନେଇ ଅଲଗା ଘରେ ରହିବୁ। ଏଇଟା ହେଉଛି ମୋର ଶେଷ ନିଷ୍ପତ୍ତି। ମୋ କଥାକୁ ତୁ ସମ୍ମାନ ଦେ।
ଶୁଣ ଅର୍ଜୁନ, କାଲି ହେଉଛି ବହୁତ ଭଲ ଦିନ। ତୋ ସ୍ତ୍ରୀକୁ ସାଙ୍ଗରେ ନେଇକି ସେ ଘରେ ରହିବୁ, ବାସ୍। ମୁଁ ଠିକ୍ କହିଲି ନା ଭାର୍ଗବୀ?
ମା, ମୋତେ କ'ଣ ପାଇଁ ପଚାରୁଛ? ତମେ ଘରର ବଡ଼, ତମେ ଯାହା ବି କହିବ, ଯାହା ବି ଭାବିବ, ଘର ପାଇଁ ଭଲ ହିଁ ଭାବିବ ନା?
ଠିକ୍ କଥା କହିଛୁ ତୁ। ସୁରଜ, କାଲି ତୁ ତୋ ଭାଇର ଶ୍ୱଶୁର ଘରକୁ ଯିବୁ ଆଉ ତାଙ୍କୁ କହିବୁ ତୋ ଭାଇ ଭାଉଜ ଅଲଗା ଘରେ ରହିବେ, ହେଲା?
ଠିକ୍ ଅଛି ଜେଜେମା।
ମା, ଆଉ କ'ଣ କିଛି ବି ହେଇପାରିବନି?
ଶୁଣ ଅର୍ଜୁନ, ତୁ ଆଉ କିଛି ବି କହନା। ତୁ ଆରାଧ୍ୟାକୁ ନେଇ ଅଲଗା ଘରେ ରହିବୁ। ଏଇଟା ହେଉଛି ମୋର ଶେଷ ନିଷ୍ପତ୍ତି। ମୋ କଥାକୁ ତୁ ସମ୍ମାନ ଦେ।
ଆରାଧ୍ୟା, ଅଲଗା ଘରକୁ ଯିବା ପାଇଁ ତୁ କାହିଁକି ମନା କରୁଛୁ? ତୁ କ'ଣ ପାଗଳ ହେଇଯାଇଛୁ କି?
ଭାଉଜ, ମୁଁ ଆଉ ଜେଜେମା ତମକୁ କେବେ କ'ଣ ଭୁଲ କଥା କହିବୁ? ଭାଉଜ, ତମେ କେମିତି ଖୁସିରେ ରହିବ ସେଥିପାଇଁ ଆମକୁ ତମ ବିରୋଧରେ ଯିବାକୁ ପଡ଼ିଲା। କ୍ଷମା କରିଦେବ ଭାଉଜ। ତମେ ଆଉ ଭାଇ କେମିତି ଖୁସିରେ ରହିବ ସେଇଟା ଆମେ ପକ୍କା ପ୍ଲାନ୍ କରିଥିଲୁ, ସେଥିପାଇଁ ତମ ଦୁଇ ଜଣଙ୍କୁ ଦୂରକୁ ପଠାଉଛୁ। ତମେ ଦୁଇ ଜଣ ଖୁସି ରହିଲେ ଆମେ ବି ବହୁତ ଖୁସିରେ ରହିବୁ। ଭାଉଜ, ମୁଁ ଆଜି ଯାହା ବି କରିଛି ଆଉ ଯେଉଁ ଲିମିଟଟା ବି କ୍ରସ୍ କରିଛି, ସେଇଟା କେବଳ ମୋ ଭାଇଙ୍କୁ ଶିକ୍ଷା ଦେବା ପାଇଁ। ପ୍ଲିଜ୍ ଭାଉଜ, ମୋତେ ଖରାପ ଭାବିବନି।
ଦେଖ ଆରାଧ୍ୟା, ଆଜିକାଲି ତୁ ବହୁତ ଚିନ୍ତା କରୁଛୁ ଆଉ ଡରି ବି ଯାଇଛୁ। ଏଇ ସମୟରେ ତୁ ଖୁସି ଆନନ୍ଦରେ ରହିବା କଥା। ତୁ ଏଇସବୁ ସମସ୍ୟା ଭିତରେ ରହିଲେ ତୁ କି ତୋ ଛୁଆ କେବେ ବି ଶାନ୍ତିରେ ରହିପାରିବେନି। ଶୁଣ ଆରାଧ୍ୟା, ତୁ ଯେତେ ଖୁସିରେ ରହିବୁ, ତୋର ଜନ୍ମ ହେବାକୁ ଯାଉଥିବା ଛୁଆ ସେତେ ହୃଷ୍ଟପୃଷ୍ଟ ହେଇକି ଜନ୍ମ ହେବ। ଦେଖ ଆରାଧ୍ୟା, ବୟସରେ ମୁଁ ତୋଠୁ ବଡ଼, ତେଣୁ ମୁଁ ଯାହା କହୁଛି ମୋ କଥା ମାନ। କାଲି ତୋ ସ୍ୱାମୀ ସହିତ ଯାଇ ସେ ନୂଆ ଘରେ ରହ, ବୁଝିଲୁ? ସୁରଜ, ତୋ ବୁଦ୍ଧିକୁ ମାନିବାକୁ ପଡ଼ିବ। ଯେତେବେଳେ ଦରକାର ପଡ଼ିଲା ସେତେବେଳେ ବଢ଼ିଆ କଥାଟିଏ କହିଲୁ।
ଆଜିକାଲି ସବୁ ଜିନିଷର ଦରଦାମ କେତେ ବଢ଼ିଲାଣି, ଆଉ ୟାଙ୍କ ଇନକମ୍ ଯେତିକି ଥିଲା ସେତିକି ହିଁ ଅଛି। ଆର ବର୍ଷ ବାପାଙ୍କର ବି ରିଟାୟାରମେଣ୍ଟ ହେଇଯିବ। ଆମ ଭବିଷ୍ୟତ କଥା ଭାବିଲେ ମତେ ଭାରି ଡର ଲାଗୁଛି।
ଶାଶୁ ବୋହୂ ଫୁଡ ଏକ୍ସପ୍ରେସ। କନ୍ୟାଦାନ, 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 କନ୍ୟାଦାନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।